Hello everyone and welcome back to my YouTube channel Sandhya Santu Vlogs. ତ ଆମେ ଏବେ ଦିଦି ଘରୁ ବରଗଡ଼ରୁ ବାହାରିକି ବାଲେଶ୍ୱର ପାଇଁ ବସ୍ ଧରି ସାରିଛୁ। ତ ଆମେ ଗୋଟେ ବର୍ଷ ପରେ ଆଜି ଘରକୁ ଯାଉଛୁ, ତେଣୁ ଘରକୁ ଯିବାର ଖୁସି ଅଲଗା ପ୍ରକାରର, ସେଟା ଆପଣ ଆମ ଫେସ୍ରେ ହିଁ ଜାଣିପାରୁଥିବେ। ବସ୍ କିଛି ସମୟ ପାଇଁ ଅଟକି ଥିଲା, ତେଣୁ ଆମେ ଟିକେ ଡିନର୍ କରିଦେବୁ ଭାବିଲୁ। ତାପରେ ଆପଣ ସମସ୍ତଙ୍କୁ କାଲି ଘରେ ପହଞ୍ଚିକି ଦେଖାଉଛୁ। ତ ଏବେ ଆମେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଧରି ପକେଇଛୁ ଅଟୋ। ତାପରେ ଆମେ ଆମ ଗଳି ବି ପହଞ୍ଚିଗଲୁନୁ, ଉତ୍ତମ ନଗର। ତ ଆମେ ବର୍ଷେ ପରେ ଆଜି ଘରକୁ ଆସିଛୁ, ତ ବାପା ମା ଏତେ ଖୁସି, ସେମାନେ ୱେଟ୍ କରିଛନ୍ତି ଆମେ କେତେବେଳେ ପହଞ୍ଚିବେ। ଆଉ ସନ୍ତଙ୍କର ଫେସ୍ର ହସକୁ ଆପଣ ଦେଖିପାରୁଥିବେ। ତ ମୁଁ ବି ବହୁତ ଖୁସି ଘରକୁ ଆସିକି। ତ ଘରେ ପହଞ୍ଚିକି ଆପଣଙ୍କୁ ସମସ୍ତଙ୍କୁ ସମସ୍ତଙ୍କର ଖୁସିକୁ ଦେଖାଉଛି, ଆମେ କେମିତି କ'ଣ କରୁଛୁ। ତ ବ୍ଲଗ୍ଟିକୁ ଦେଖୁଥାନ୍ତୁ।
ଏ ଖୋଲିବନି ନା କିସ ମା? ବେ ଖୋଲ, ଏଟା ଖୋଲା ଅଛି ତ।
ମୁଁ କହିଲି ଖୋଲା ନାହିଁ।
ଏ ଭଗବାନ, ଏଠି ଛିଡା ହେଇ ରହିଛି, କହୁଛି ମା ଖୋଲି ନାହାନ୍ତି କବାଟ।
ମୋର କହିଲା ବସର ଆମର ମୁଁ କହିଲି ଡେରି ହବ, ତରକାରୀ ଗୁଟା ବସେଇ ଦିଏ।
ସବୁ ଗଡ଼େଇ ଦେଲି ଗୋ। ଆହୁରି ଗୋଟେ ଟ୍ରଲି ଅଛି ଗୋ ବାହାରେ, କବାଟ ମାରିଦେଲ ଯେ। ଆମ ଘରଟା ପୁରା ପୁରା ଗଛ ରଙ୍ଗ ଲାଗୁଛି ରେ ହେଲୁ। ଆମ ଘରଟା ପୁରା ଗଛ ଗଛରେ ପୁରା ଭର୍ତ୍ତି। ହେ, ଏଠି ବାଇଗଣ ଗଛ ବି ଲଗାଇଛି। ଇଏ ବାବୁ, ଆଇ କାଇଁ? ଆଇ ତ ତେଣୁ ବାହାରି ଆସିବା କଥା ଆମର।
କହୁଛି ଘର କେହି ନାହିଁ, ଆଇବନି।
ଘର ଆଉ ଘର
ଏଇ ଛୁଆ ଦେଖିକି ଆଣି।
ନା, ଆମେ ବଟରେ ବସିଲେ ମୁଁ ବାକୁ କହୁଛି। ଆଚ୍ଛା, ପିଠା ହବ ନଡ଼ିଆ ଜାଣିପାରୁଥିବେ ଷ୍ଟୋରି ଦେଖି କି ମୁଁ ଆସିକି ଓଡ଼ିଶା ପହଞ୍ଚିଯାଇଛି, ଘର ପହଞ୍ଚିଯାଇଛି। ବଟ୍ ଘରକୁ ଆସିଲା ପରେ ଏତେ ବ୍ୟସ୍ତ କାମ ସବୁ ହେଉଛି, ଗୋଟେ ବି ବ୍ଲଗ୍ ବନେଇ ପାରିନଥିଲି। ତ ଏବେ ଆମେ ଗାଁକୁ ଟିକେ ଆସିଛୁ। ତ ଗାଁରେ ଆସିଲୁ, କାଲି ମାଉସୀଙ୍କ ଶାଶୁଙ୍କ ଘରେ ଥିଲୁ, ମାଉସୀ ଶାଶୁଙ୍କ ଘରେ ଥିଲୁ। ଆଜି ଏବେ ଆମ ଘରକୁ ଆସିଛୁ, ଯେଉଁଠି ଫାଷ୍ଟ ଆଗରୁ ସନ୍ତୁଙ୍କର ପୁରା ପିଲାଦିନ କଟିଛି। ତ ଏଠି ଏବେ ଅଛୁ। ଏଠି ଲଞ୍ଚ କରିକି ସେ କାକିଙ୍କ ଘରେ ଆଜି ଟିକେ ଲଞ୍ଚ କରିବୁ। ପୂଜା ବି ଦେବାର ଥିଲା, ଟିକେ ପୂଜା ଦେଲୁ। ତାପରେ ଯିବୁ ମାଉସୀଙ୍କ ଘରକୁ। ଆମେ ଏଠି ଭାବିଲୁ ଏଥର ହୋଲିଟା ହେଉଛି ଗାଁରେ କାଟିବୁ, ତେଣୁ ଆସିଛୁ ହୋଲି କାଟିବା ପାଇଁ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି।
ତ ମୁଁ ଏବେ ବାହାରକୁ ଆସିଲି because ସନ୍ତୁ ପିଜୁଳି ବିଛାଉଛନ୍ତି ମୁଁ ଖାଇବା ପାଇଁ। ତ ଇଏ ଆମ ହେଉଛି ଘର ବାଡ଼ି, ଯେଉଁଠି ପିଜୁଳି ଗଛ ହେଇଛି। ତ ମା ଆଉ ସନ୍ତୁ ପିଜୁଳି ବିଛାଉଛନ୍ତି। ଆପଣ ସାଇଡ଼୍ରେ ଦେଖିଥିବେ କେତେ ସାରା ପଣସ ବି ଲାଗିଛି। ବଟ୍ ଗାଁରେ ନ ରହିଲା ମାନେ ଗାଁର ଅବସ୍ଥା ଯାହା। ତ ଏବେ ଯିବା ସନ୍ତୁଙ୍କ ପାଖକୁ।
ମୁଁ ଆରଥର ଆସିଥିଲି, 15 ଟଙ୍କା ଦେବି ଚିନି। ବଡ଼ ବଡ଼ ସେଗା, ଏତେ ବଡ଼ ସବୁ ହେଇଛି। ପାରିବନି ଏ ବାପକୁ ସେ ଦେବେନି, ପାରିବନି।
ନା, ଆଉ କଣ?
ହଁ, ଗୋଟେ ପିଜୁଳି ବିଛେଇ ପାରୁନ ମାନେ ଆଉ ତୁମେ କି ଦେଖା ତୁମ ମୁହଁଟା, ପିଜୁଳି ତ ଦେଖି। ଆରେ।
ଦେଖି।
ନା, ହେଇନି ବାବୁ।
ତମ ପାଇଁ।
ଧନ୍ୟବାଦ।
ହଁ, ସେଇଠି
ବିଛାଅ, ବିଛାଅ, you can do it.
କଣ ପଡ଼ିବନି।
ହଲାଅ, ଜୋର ହଲାଅ ନା।
ଗୋଟେ ଆଣିବୁ ନାକି? ଗାଡ଼ି ଲୋକ ପଡ଼ିବ।
ଚେୟାର ଆଣିଦଉନ ମା, ଚେୟାର। ଚେୟାର ଆଣିଦେବି ବାବୁ?
ଚେୟାର।
ବାବୁ, ହାଇ, ତୁମ ଲୁଙ୍ଗି।
ଲୁଙ୍ଗି ଖୋଲିଗଲାଣି।
अन्ना वाला लुक दियो, झुकेगा नहीं साला।
ସନ୍ଧ୍ୟା କତିରେ ତୁମର ଭଲ ଅଛି। ସନ୍ଧ୍ୟା ଦେଖ, କିଏ ଫୋନ କରୁଛି, ଦେଖ ଦେଖ ଦେଖ, ଦିଦି ଫୋନ କରୁଛି।
ଇଏ ଆମର ରୋଷେଇ ଘର ଗାଁର। ଆମେ ତ ରୋଷେଇ କରତେ ଆସୁନୁ, ତ ଏଠି କିଛି ନାଇଁନି ପୁରା। ଏଠି ଗ୍ୟାସ୍ଟି ଅଛି, ବଟ୍ ଯେହେତୁ ଆମେ ଏଠି ଆସୁନୁ, ତ ଏଇ ଟାଇପ୍ର ଅବସ୍ଥା ଅଛି, ଟିକେ ସଫାସୁତୁରା ହେଇନି। ତାପରେ ଏପଟ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଇଏ ଟିକେ ବାରଣ୍ଡା ଅଛି, ସେପଟେ ସନ୍ତୁ ମା। ଇଏ ଗୋଟେ ରୁମ୍। ଏଠି ଗୋଟେ ବେଡ୍ ଅଛି, ଏଠି ବାକ୍ସ ଅଛି, ସବୁ ଜିନିଷପତ୍ର। କିଟା ମୋର ଗୋଟେ ବାଥରୁମ୍। ଏଇଟା ବାହାଘରରେ ଆଣିଥିଲେ ନା? ଇଏ ଗୋଟେ ବେଡ଼ରୁମ୍, ଯେଉଁଠି ଏବେ ଟିକେ ଆମେ ବେଡ଼ସିଟ୍ ବଗେରା ପକେଇଛୁ ବସିବା ପାଇଁ। ଟିଭି, ବାସ୍ ଏଇଆ ଆମ ଛୋଟ ଘର। ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି ଘରକୁ, ବଟ୍ ସେତେବେଳେ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହେଇନଥିଲା, ଏବେ ବି ଟାଇମ୍ ହେଇନଥିଲା। ବଟ୍ ମୁଁ ଭାବିଲି ଆଟଲିଷ୍ଟ ଟିକେ ତ ବ୍ଲଗ୍ କରିବି, ତେଣୁ ଅବିକା ମୁଁ କହିଲି ଟିକେ ଆଟଲିଷ୍ଟ ଅନ୍ କରିକି ଭିଡ଼ିଓ ବନେଇ ଦିଏ। ତ ଏଇଆ ଆମ ଛୋଟ ଘର। ତାପରେ ଦେଖାଉଛି, ଏ ଜଣେ କାକି ମା ସବୁ ଖାଇବା ଆଣିକି ଦେଇଛନ୍ତି, ଦେଖାଉଛି। ଏଇ କାକି ମା ସବୁ ଖାଇବା ଆଣିକି ଦେଇଛନ୍ତି। ତ ସନ୍ତୁ ସେପଟେ ପିଜୁଳି ବିଛଉଛନ୍ତି। ପିଜୁଳି ବିଛେଇ ସାରିଲା ପରେ ଆମେ ଖାଇବୁ। ସନ୍ତୁର ରୂପ ଦେଖନ୍ତୁ, ଏ ଭଗବାନ! ଇଏ ହେଉଛି ଗାଁର ବାଡ଼ିବାଲା ରୂପ ପିଜୁଳି ବିଛେଇବା ପାଇଁ। ମୋତେ ବି ପିଜୁଳିଟେ ଦେଇଛନ୍ତି ବିଛିକି। ଆଉ ଆମ ପିଜୁଳି ଗଛ, ଆଉ ଇଏ ମୋ ସନ୍ତୁ। ଓଏ। ଆମ ଘର।
ସନ୍ଧ୍ୟାରେ ଏବେ 3 ନମ୍ବର ଖାଇବା। ଗାଁକୁ ଆସିକି ବହୁତ ଭୋକଡ଼ ହେଇଯାଇଛି ସିଏ। ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।
ତମେ ଖାଅ। ଛୋଟବେଳେ କେଉଁମାନେ ସବୁ ପେପ୍ସି ଖାଇଛନ୍ତି ଜାଣିଥିବେ। ତ ସନ୍ତୋଷ ଛୋଟ ଛୁଆମାନଙ୍କୁ ହୋଲି ପାଇଁ ସମସ୍ତଙ୍କୁ ପେପ୍ସି ଦେଉଛନ୍ତି। ଯିଏ ଯେତେ ପେପ୍ସି ଖାଇପାରୁଛ ଖାଅ। ତ ସେଠି ସବୁ ତେଣୁ ଛୁଆମାନେ ଠିଆ ହେଇଛନ୍ତି।
ଦିଟା।
ବହୁତ ମଜା ଲାଗୁଛି। ଏଇ ଜୁବି ଆମର ଆସିକି ଦେଉଛି ପେପ୍ସି। ତାଙ୍କ ଘର ଦୋକାନ ଅଛି ପେପ୍ସିର, ତ ସେଇଠୁ ଆଣିକି ଦିଆଯାଉଛି।
ହେଲା, ଭଲ କି ଏନ୍ଜୟ କର ହୋଲିଟାକୁ। ହଁ। ଯିଏ ମନା କରିବ ତାକୁ ଦବନି, ହେଲା?
ଇଏ ଆମର ହିରୋଇନ ଜୁବି।
ହଉ ଯାଅ। ହଁ।
ତ ଏବେ ଆମେ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛୁ, ମା ଶାଶୁ ଘରେ। ଇଏ ମୋର ସନ୍ତୁ ଆସିକି ଶୋଇ ପଡ଼ିଛନ୍ତି, ଆଉ ମୁଁ ଟିକେ ତାଙ୍କ ମୁହଁରେ ଟିକେ କାରବାର କରିଦେଇଛି, ଯେଉଁଥିପାଇଁ ସେ ମୋତେ ଗାଳି ଦେଉଛନ୍ତି। ତ ମୁଁ ଏବେ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି କାଲି ଆମେ ହୋଲି କେମିତି ଖେଳୁଛୁ, ଗାଁରେ କେମିତି ସେଲିବ୍ରେଟ୍ କରୁଛୁ, ତାହା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ସେତେ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟିକୁ ଆପଣ ଦେଖୁଥାନ୍ତୁ ଆଉ ବହୁତ ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.